ରାତିରେ ଡ୍ରାମା ଦେଖିବା ପାଇଁ ଗଣଗଣା ନନାଙ୍କ ଘର ଗାଁକୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଇଭ୍ ଦେଖେଇବି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନନାଙ୍କର କିଛି ଭିଡ଼ିଓ ମୁଁ ସୁଟ୍ କରିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
Loose character! ଏ ଶଳା ଡିଏସପି ସଂଗ୍ରାମ ମହାପାତ୍ର ଗୋଟେ ଘାଇଲା ବାଘ ପରି ମୋ ପଛରେ ପଡ଼ିଛି। ସାରା ସହରରେ ପୋଲିସ ଛାଉଣି କରିଦେଇଛି। ସହରରୁ ବାହାରି ଯିବାର ସବୁ ରାସ୍ତା ବନ୍ଦ କରିଦେଇଛି। ଏ ନାରଦ ପଣ୍ଡା ହାତରେ ହାତ କଡ଼ି ନ ପକେଇଲେ ଶଳାର ଚାକିରିଟା ଯେମିତି ଚାଲିଯିବ। ହଁ, ମତେ ଏଇ ମୁହୂର୍ତ୍ତରେ ଏଠୁ ଖସି ପଳେଇ ଯିବାକୁ ପଡିବ। ହଁ, ଏଇ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ। ଏ ଡିଏସପି, ଏ ନାରଦ ପଣ୍ଡା ହାତରେ ହାତ କଡ଼ି ପକେଇ ବହୁତ ବଡ ଭୁଲ କରିଦେଲ। ଏ ନାରଦ ପଣ୍ଡା ହାତରେ ହାତ କଡ଼ି ପକେଇ ତୁ ଜେଲର ଅନ୍ଧାରୀ ସେଲ୍ ଭିତରକୁ ପଠେଇଦେବୁ? ଆଁ? ଏ ନାରଦ ପଣ୍ଡାର ଦେଶୀ ମଦ ଭାଟିର କଳା ଟଙ୍କା ତୋ ପୋଲିସ ଅଫିସର ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁକୁ କଳା କରିଦେଇଛି। ଆଉ ତୁ ଆସିଛୁ ମୋ ହାତରେ ହାତ କଡ଼ି ପକେଇବା ପାଇଁ? Loose character!
ମରିବନି ତ ଆଉ ମରିବ କିଏ?
Loose character! ଆବେ, ତମେ ଦିଟା ଛିଡା ହେଇଛ କଣ? ଆମ ପାଇଁ ଗୋଟେ ଗୋଟେ ପ୍ୟାକ୍ ବନଉନା।
ଏଇ କାମ ଆମେ ବାକି ରଖିଛୁ।